ହଗିଦେଲେ, ପୁରା ପାଣିଆ ଗୁହ ହଗିଦେଲେ। ତାଙ୍କ ଫ୍ୟାନ୍ମାନଙ୍କ ଆଶା ଭରସା ଉପରେ ପାଣିଆ ଗୁହର ପିଚକାରି ମାରିଦେଲେ। ସବୁ ସତ୍ୟାନାଶ ହେଇଗଲା। ଝାଡ଼ା ମେଡ଼ିସିନ ଖାଇଲେ ବି ଏବେ କାମ ଦେବନି। Welcome everyone. ଆପଣ ଅଧିପୁରୁଷର ଟ୍ରେଲର ତ ଦେଖି ଏକା ଥିବେ, ଆଉ ଯଦି ଦେଖିନାହାନ୍ତି ତାହେଲେ ଆପଣ ଆପଣଙ୍କ ଜୀବନରେ ବହୁତ ବଢ଼ିଆ କରୁଛନ୍ତି।
शाबाश बेटा, बहुत बढ़िया।
ୱାନ୍ସ I shed, ରୋଗ ବହୁତ ଜୋରସେ ସ୍ପ୍ରେଡ୍ ହୁଏ। ଏକ୍ଜାମ୍ପଲ୍, ଅଧିପୁରୁଷର ଟିଜର। ବଲିଉଡ଼ ତ ଯାହା ଫିଲ୍ମର ନାଁରେ ପେଣ୍ଡାମିକ୍ ଆଣୁଛି, ତାକୁ ଅଡ଼ିଏନ୍ସ ସହି ନପାରି ଥିଏଟର ଛାଡ଼ିକି ଦୌଡ଼ି ପଳୁଛନ୍ତି।
बात तो सही है।
ଡିଜାଷ୍ଟର ଉପରେ ଡିଜାଷ୍ଟର ଚାଲିଛି, ଆଉ ଠିକ୍ ଏହି ସମୟରେ ଆସିଲା ଅଧିପୁରୁଷର ଟ୍ରେଲର, ସରି, ଟିଜର।
This is cancer.
ଟିଜରର ନାଁରେ ଗୋଟେ ନୂଆ ଭେରିଏଣ୍ଟର ଭାଇରସ୍ ଛାଡ଼ିଦେଲେ, ଯାହା ଅଡ଼ିଏନ୍ସର ବ୍ରେନ୍କୁ ଆଟାକ୍ କରୁଛି। ନମସ୍କାର, ମୁଁ ହେଉଛି ମୁକେଶ। ମୋତେ ଫିଲ୍ମ ଦେଖିବାକୁ ବହୁତ ଭଲ ଲାଗେ, ବହୁତ। ବଲିଉଡ଼ ଫିଲ୍ମ ନୁହଁ, ଛି ଥୁ, ବୟକଟ୍ ବଲିଉଡ଼, ଓନ୍ଲି ତେଲୁଗୁ ମୁଭି। ତା ଛଡ଼ା ଆଉ ମୁଁ କିଛି ଦେଖେନି। ବାହୁବଳି ମୁଭି ଦେଖି ସାରିଲା ପରେ ଭେଙ୍କଟା ସତ୍ୟନାରାୟଣ ପ୍ରଭାସ ରାଜୁ ଉତ୍ତଲପତି ମୋର ଫେଭରେଟ୍ ହିରୋ ହୋଇଗଲେ। ଦେଖିଲ, ପ୍ରଭାସର ମୁଁ ଫୁଲ୍ ନାଁ ବି ଜାଣିଛି। ତାପରେ ତାଙ୍କର ନେକ୍ସଟ ମୁଭି ଆସିଲା ସାହୁ। ମୁଭି ନାଁରେ ଢଁ ପାଡ଼ ପାଡ଼ିଦେଲେ, ବଟ୍ ଗନ୍ଧେଇଲାନି। ହୁଏ, ବେଳେବେଳେ ହୁଏ, କେବେ କେବେ ପେଟରେ ଗ୍ୟାସ୍ ହେଇଯାଏ, ତ ମୁଁ ଛାଡ଼ କହିଲି। ତାପରେ ତାଙ୍କର ନେକ୍ସଟ ମୁଭି ଆସିଲା ରାଧେଶ୍ୟାମ। ମୁଭି ନାଁରେ ପେଣ୍ଟ ଟିକେ ପରା ହଗିଦେଲେ, ଟିକେ ପରା ଟିକେ। ଦେଖ, ଏଇଟା ନର୍ମାଲ କଥା, କେବେ ନା କେବେ ମଣିଷ ନିଜ ପେଣ୍ଟରେ ସେ ହଗିଛି ଏକା, ତ ମୁଁ ଛାଡ଼ କହିଲି। ତାପରେ ଆସିଲା ଅଧିପୁରୁଷର ଟିଜର। ହଗିଦେଲେ, ପୁରା ପାଣିଆ ଗୁହ ହଗିଦେଲେ। ତାଙ୍କ ଫ୍ୟାନ୍ମାନଙ୍କ ଆଶା ଭରସା ଉପରେ ପାଣିଆ ଗୁହର ପିଚକାରି ମାରିଦେଲେ। ସବୁ ସତ୍ୟାନାଶ ହେଇଗଲା। ଝାଡ଼ା ମେଡ଼ିସିନ ଖାଇଲେ ବି ଏବେ କାମ ଦେବନି। ବ୍ରହ୍ମାସ୍ତ୍ର ମୁଭି, ତା ଭିଏଫଏକ୍ସର ମୁଁ ମଜାକ ଉଡ଼ଉଥିଲି। ତାପରେ ମୁଁ ଅଧିପୁରୁଷର ଟିଜର ଦେଖିଦେଲି। ଏବେ କ'ଣ କରିବି କିଛି ଭାବିପାରୁନି। ବୟକଟ୍ ବି ତ କରିପାରିବିନି ତେଲୁଗୁ ଫିଲ୍ମ। ମୋ ମାମୁଁ ମୋତେ କହୁଛନ୍ତି, ପ୍ରଭାସର ଗୋଟେ କାର୍ଟୁନ୍ ମୁଭି ଆସୁଛି, କାର୍ଟୁନ୍ ମୁଭି ରିଲିଜ୍ ହେଲେ ଦେଖିଯିବା। ରାଗରେ ମୁଁ ମୋ ଆଙ୍ଗୁଠି କାମୁଡ଼ି ପକେଇଲି। ଯାଉଛି ହସ୍ପିଟାଲ ଷ୍ଟିଚ୍ କରି। ଅଧିପୁରୁଷର 1 ମିନିଟ୍ 46 ସେକେଣ୍ଡ ଯେଉଁ ଟିଜର ଦେଖିଲି, ଯେଉଁ ମେଣ୍ଟାଲ ଟର୍ଚର ମୋ ଆଖି ସହିଛି, ତାହା କ୍ଷମାଯୋଗ୍ୟ ନୁହଁ। ମୁଁ 500 କୋଟିର ଗୋଟେ ଲିଗାଲ କେସ୍ କରିବି, କାରଣ 23 ବର୍ଷ ବୟସରେ ମୋତେ 40 ହେଇଗଲା। See you in court.
कुछ भी, कुछ भी।
ୟାଠାରୁ ବେଟର ଭିଏଫଏକ୍ସ ତ ଆମ ଓଡ଼ିଆ ସିରିଏଲ୍ ବାଲେ କରୁଛନ୍ତି। ଓଡ଼ିଆ ସିରିଏଲ୍ ବି ଛାଡ଼, ଆମ ଓଡ଼ିଶାର କାର୍ଟୁନ୍ ୟୁଟ୍ୟୁବର ଅଛନ୍ତି, ତାଙ୍କୁ 500 କୋଟିରୁ 50 ଟଙ୍କା ଦେଲେ ସେ ୟାଠାରୁ ବେଟର ଭିଏଫଏକ୍ସ କରିଦେବେ।
भाईजान, कुछ ज्यादा नहीं हो गया ये?
ଯଦି ଆମକୁ କାର୍ଟୁନ୍ ଏକା ଦେଖିବାର ଅଛି, ତ ମୁଁ ପୋଗ ଚଲେଇ ଛୋଟା ଭୀମ ଦେଖିବି। 200 ଟଙ୍କା ଖର୍ଚ୍ଚ କରି ଏ ଫିଲ୍ମ ଦେଖିଯିବି? ଭାଇ ସାହାବ, मैं पागल हूँ, ମେଣ୍ଟାଲ नहीं।
अरे, मुझे चक्कर आने लग गया अब।
ବହୁତ ଘଟିଆ ଯେଉଁ କହିଲି ନା, ଘଟିଆ ତ ଅଧିପୁରୁଷର ଟିଜର ବି ଥିଲା। କ'ଣ କରିପାରିବା, ସେ ଲେଭେଲର ଟିଜର ପାଇଁ ସେ ଲେଭେଲର ଜୋକ୍ ତ ମାରିବାକୁ ପଡ଼ିବ ନା। ଇଏ ହେଉଛନ୍ତି ଶ୍ରୀରାମ, ଯିଏ ରାବଣ ଭଳିଆ ଦେଖାଯାଉଛନ୍ତି। ଆଉ ଏ ହେଉଛନ୍ତି ରାବଣ, ଯିଏ ଛପରି ଷ୍ଟାଇଲ୍ ହେୟାରକଟ୍ ରଖିଛନ୍ତି। ରାବଣ ଲକ୍ଷେ ଖରାପ କାମ କରୁଥିଲା, ବଟ୍ ଏତିକି ତ କନଫିଡେନ୍ସ ଅଛି ଯେ ସେମିତି ଛପରି ହେୟାରକଟ୍ ରଖୁନଥିଲା। ଆଉ ଇଏ ହେଉଛନ୍ତି ହନୁମାନ, ଯିଏ ମୁହଁ ଫୁଲେଇବା ଛଡ଼ା ଆଉ କିଛି କରୁନାହାନ୍ତି। କଥାରେ ଅଛି, ପ୍ରଭୁ ହନୁମାନ ଏପର୍ଯ୍ୟନ୍ତ ବି ଏ ପୃଥିବୀରେ ଅଛନ୍ତି। ଯଦି ଆକୁ ଦେଖିଲେ ନା, ତାହେଲେ ଗୋଟେ ଚାପୁଡ଼ା ମାରି ତା ମୁହଁକୁ ଉଡ଼େଇ ଦେବେ।
भाई, आपका नॉलेज तो कमाल का है भाई का।
ଆମେ ଛୁଆବେଳୁ ରାମାୟଣର ଷ୍ଟୋରି ଜାଣିଛୁ ଯେ ରାବଣ ପାଖେ ପୁଷ୍ପକ ବିମାନ ଥିଲା, ଏକ କାଳିଆ ବାଦୁଡ଼ି ନୁହଁ। ତାଙ୍କ ପାଖେ ସ୍ୱର୍ଣ୍ଣର ଲଙ୍କା ଥିଲା, କୋଇଲା ଖଣି ସାଇଡ଼ରେ ଥିବା ଏସଗାର୍ଡ ନୁହଁ। ମୁହଁର ଏକ୍ସପ୍ରେସନରୁ ଜଣାପଡ଼େ ଯେ ତମେ ଆକ୍ଟିଂ କେମିତି କରୁଛ। ସିକ୍ସ ପ୍ୟାକ୍ ଆବ୍ସ ତ ଆଣିଦେଲ, ଏବେ ଏକ୍ସପ୍ରେସନ କୋଉଠୁ ଆଣିବ? ଅଧିପୁରୁଷର ଡାଇରେକ୍ଟରର ନାଁ ହେଉଛି ଓମ୍ ରାଉତ। ସାର୍, ଆପଣ ଯେତେବେଳେ ଫିଲ୍ମ ବନାଉଥିଲେ, ଲଜିକ୍ ସେଟ୍ ଛାଡ଼ିକି ପଳେଇଥିଲା ନା ଆପଣ ତାକୁ ସେଟ୍ରୁ ଫୋପାଡ଼ି ଦେଇଥିଲେ? କାରଣ ଲଜିକ୍ ତ ଏ ଟିଜରରୁ ମିଳିଲାନି, ମୋତେ ଲାଗୁନି ଯେ ମୁଭିରେ ବି ମିଳିବ। କନସିଡର କର, ଯଦି ରାମାୟଣ ଗୋଟେ ମୁଭି ହେଇଥାନ୍ତା, ତାହେଲେ ଏ ମୁଭିରେ ଲଭ୍, ଆକ୍ସନ୍, ରୋମାନ୍ସ, ଆଜ୍ଞାକାରୀ ପୁତ୍ର, ଭକ୍ତି, ଭକ୍ତିରେ ଥିବା ଶକ୍ତି, ସବୁ ଜିନିଷ ମିଳିବ। ଅଲରେଡ଼ି ବ୍ଲକବାଷ୍ଟର ଫିଲ୍ମ। ରାମାୟଣର ଏତେ ସିରିଜ୍ ଅଛି, ଫିଲ୍ମ ଅଛି, ଖାଲି ଆପଣଙ୍କୁ କପି କରିବାର ଥିଲା। ଆନ୍ସର ସିଟ୍ ତ ଆପଣଙ୍କ ସାଇଡ଼୍ରେ ପଡ଼ିଛି, ତଥାପି ତମେ ଫେଲ୍ ହେଇଗଲ। ତମ ବୁଦ୍ଧି କ'ଣ ଗଧ ସାଙ୍ଗେ ଘାସ ଖାଇଯାଇଥିଲା? କ'ଣ ଭାବିକିନା ମୁଭି ବନେଇଛ? 500 କୋଟି।
पैसा बर्बाद।
ସମୟ ଗଲା ଯେ ଲୋକଙ୍କୁ ଯାହା ଦେଖୁଥିଲେ ସେ ସେଟା ଦେଖି ଦେଉଥିଲେ। ଏବେ ଲୋକଙ୍କୁ କଣ୍ଟେଣ୍ଟ ଦରକାର, ସେଟା ଫେରେ ଗୁଡ୍ କଣ୍ଟେଣ୍ଟ, ଯେମିତି ମୋର କଣ୍ଟେଣ୍ଟ, ବେଷ୍ଟ କଣ୍ଟେଣ୍ଟ।
साले तू।
ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ମୋର ଆଉ ଭିଡ଼ିଓ ଦେଖନ୍ତୁ। ତାପରେ ପସନ୍ଦ ଲାଗିଲେ ଆପଣ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ମିଳିବା ନେକ୍ସଟ ଭିଡ଼ିଓରେ।